ନୂଆପଡ଼ା ସିନାପାଲିରେ ଜାତିବାଦକେ ନେଇକିନା ଏନ୍ତା ଘଟଣାଟେ ଦେଖବାକେ ମିଳିছে, ଯଦି ଆପଣ ଜାନବେ ବେଲେ ଆପଣ ନିଜକେ ଲାଜ ଲାଗବା। ଗଲା ବଛର ଅକ୍ଟୋବର 15 ତାରିଖରେ ନୂଆପଡ଼ା ସିନାପାଲି ବ୍ଲକର ପଲାସପଡ଼ା ଅଙ୍ଗନବାଡ଼ିରେ ରନ୍ଧନିଆ ଭାବେ ଗୋଟେ ମହିଳାଟେ ନିଯୁକ୍ତି ହେଇଥିଲେ। ଲେକିନ୍ ସେ ମହିଳାଙ୍କର କାଷ୍ଟ ୟାନି ଜାତିଟା ଛୋଟ ଜାତି ହେଇଥିବାର ଲାଗି ସେ ଅଞ୍ଚଳର ଲୋକମାନେ ତାଙ୍କ ଛୁଆମାନକେ ଅଙ୍ଗନବାଡ଼ିକେ ଯିବାକେ ନାଇଁ ଦେବାର।
ସେ ଜାତିର ଘୃଣା କରୁଛନ୍। ପିଲା ଛୁଆ ଟୋଟାଲି ନେଇ ଛାଡ଼ବାର୍। ସେଣ୍ଟର ଗଲେ ବି ପିଲା ଛୁଆ ନେଇ ଛାଡ଼ବାର୍ କି ଘର ଘର ଡାକି ଡାକି ଗଲେ ବି ପିଲା ଛୁଆ ନେଇ ଛାଡ଼ବାର୍।
ସେ ଅଙ୍ଗନବାଡ଼ି କର୍ମୀ ଜଣେ ଘର ଘର ଯାଇକିନା କହିଲା ପରେ ବି ତାଙ୍କ ଛୁଆମାନକେ ଅଙ୍ଗନବାଡ଼ିକେ ଆସବାକେ ନାଇଁ ଦେବାର। ଏନ୍ତା ସେମ୍ ଘଟଣା ଇ କିଛି ଦିନ ହେଲା ମାଲକାନଗିରିର ରାଜନଗରରେ ଦେଖବାକେ ମିଲିଥିଲା, ଆଉ ବର୍ତ୍ତମାନ ଆମର ନୂଆପଡ଼ାରେ ଦେଖବାକେ ମିଲିଛେ। ଖାଲି ନୂଆପଡ଼ା ନାଇଁ ସେ, ଆଉ ବି କେନ୍ ଡିଷ୍ଟ୍ରିକ୍ଟ, ଆଉ ବି କେନ୍ ଗାଁ ମାନେ ଥିବା ଯେନେ କି ଜାତିବାଦକେ ନେଇକିନା ଭେଦଭାବ କରାଯାଉଥିବା। ଆର୍ ଏ ସମ୍ବିଧାନ କାଇଁଥି ଲାଗି ଲାଗୁ କରାଯାଇଛେ? ଇ ଜାନୁଆରୀ 26 ଦିନ ଖାଲି ତ୍ରିରଙ୍ଗା ପତାକାକେ ଉଡ଼େଇ ଦେଲେ ନାଇଁ ହୁଏ। ଯେବେ ଇ ଭେଦଭାବ ମାନେ ଦୂର ହେବା, ସେବେ ହିଁ ଆପଣ ଗୋଟେ ନିଜକେ ଗଣତନ୍ତ୍ର କହିବେ।